ଭଙ୍ଗା ଛପର ଘରେ ବିତୁଛି ଅଭିଶପ୍ତ ଜୀବନ। ଘରର ଅବସ୍ଥା ଏତେ ଦୟନୀୟ ଯେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଘରର ଚାଳ ଛପର ନଷ୍ଟ ହୋଇଯାଇଥିବା ବେଳେ ଟିକେ ଦେଖନ୍ତୁ ଏହି ମାଟି କାନ୍ଥର ଅବସ୍ଥାକୁ। ବର୍ଷା ପାଣିରେ କାନ୍ଥ ସବୁ ଭାଙ୍ଗି ଯାଇଥିବା ବେଳେ ଯେକୌଣସି ସମୟରେ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ବି ଯାଇପାରେ। ହେଲେ ନିଜ ଜୀବନକୁ ପାଣି ଛଡ଼ାଇ ଏହାରି ମଧ୍ୟରେ ଜୀବନ ଜୀଇଁବାକୁ ବାଧ୍ୟ ହେଉଛନ୍ତି 9 ଜଣ ପ୍ରାଣୀ। ଏଭଳି ଅଭିଶପ୍ତ ଜୀବନ କାଟୁଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମାର ସାବିତ୍ରୀ ବାଘଙ୍କ ପରିବାର। ଘର ଟିକକ ପାଇଁ ବାରମ୍ବାର ପ୍ରଶାସନକୁ ନେହୁରା ହୋଇଛନ୍ତି, ହେଲେ କେହି ବି ଏ ବୃଦ୍ଧଙ୍କ ଦୁଃଖ ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ମାସକୁ 500 ଟଙ୍କା ଭତ୍ତା ଏବଂ ମାସିକ 35 କେଜି ଚାଉଳ ଦେଇ ନିଜ ଦାୟିତ୍ୱ ସାରି ଦେଇଛି ପ୍ରଶାସନ।
ଆମ ଘର ଟିକେ ଅସୁବିଧା ଅଛି। ଆମେ 8 ପରିବାର ଅଛୁ, ଗୋଟେ ରୁମରେ ଅଛୁ। ଗୋଟେ ଘର ଗୋଟେ ଚାହୁଁଛୁ। ଆମେ ଜଣିଛୁ, ସମସ୍ତଙ୍କୁ ଜଣିଛୁ, ଦେବା ଏକା ବୋଲୁଛନ୍ତି। ତେନ ଫାରମ ହେଲେ ପକାଲ ଦେବା ଏକା ଆସିଛି ଏକା ବୋଲୁଛନ୍ତି, ଶୁଣ ପାଇ ନାହିଁ। ଘର ଗୋଟେ ଏକା ଆମକୁ ନିହାତି ଦରକାର।
ଯେତିକି ସରପଞ୍ଚ, ୱାର୍ଡ ମେମ୍ବର ଯେତିକି ବି ହଉଛନ୍ତି, ଆଜିକୁ 25-26 ବର୍ଷ ହେଲାଣି, ଆମେ ବାରମ୍ବାର କହୁଛୁ ସିନା ଆମର କଥାରେ କେହି କାନ ଦଉନାହାନ୍ତି କି ଆମକୁ ଘର ଟିକେ ସାହାଯ୍ୟ କରୁନାହାନ୍ତି। ଏବେ ଆମକୁ କିଛି ସାହାଯ୍ୟ ନ କରନ୍ତୁ, ରହିବା ପାଇଁ ଟିକେ ଘର ଦିଅନ୍ତୁ। କାହିଁକି ବୋଲେ ଆମର ସାନ ସାନ ପିଲାମାନେ ଅଛନ୍ତି, ବର୍ଷା ଦିନ ହେଲେ ବେଶୀ ହଇରାଣ ହଉଛୁ।
ଦିନେ ସ୍ୱାମୀ ଓ ପୁଅ ଝିଅଙ୍କ ସହିତ ବେଶ୍ ଖୁସିରେ ଥିଲେ ସାବିତ୍ରୀ। 7 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଏହି ପରିବାର। ଭଙ୍ଗା ଦଦରା ଘରେ 28 ବର୍ଷ ହେବ ଜୀବନ କାଟୁଛନ୍ତି ଏହି ପରିବାର। ଏଭଳି ସ୍ଥିତିରେ ପ୍ରଶାସନ ତରଫରୁ ବୃଦ୍ଧ ସାବିତ୍ରୀ ବାଘଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।